କଇଁଛ ପିଠିରେ ସ୍ୱୟଂ ଜଗନ୍ନାଥଙ୍କ ପ୍ରତିଛବି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଶ୍ରୀକଣା ଗାଁରୁ ଉଦ୍ଧାର ହୋଇଥିବା କଇଁଛ ପିଠିରେ ଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ମିଳିଛି। କଇଁଛଟିକୁ ଉଦ୍ଧାର କରିବା ପରେ ସ୍ଥାନୀୟ ଲୋକେ ପୂଜାର୍ଚ୍ଚନା କରିଥିଲେ। କଇଁଛଟି ଦେହରେ ଜଗନ୍ନାଥଙ୍କ ପ୍ରତିଛବି ଥିବା ଖବର ପ୍ରକଟ ହେବା ପରେ କଇଁଛକୁ ଦେଖିବା ପାଇଁ ଗାଁରେ ଲୋକଙ୍କ ଭିଡ଼ ଜମିଥିଲା ଏବଂ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରେ କଇଁଛଟିକୁ ନେଇ ସ୍ଥାନୀୟ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଗ୍ରାମବାସୀ। ଶେଷରେ କଇଁଛଟିକୁ ମନ୍ଦିର ନିକଟରେ ଥିବା ଏକ ପୋଖରୀରେ ଛାଡ଼ି ଦିଆଯାଇଥିଲା। ବାଲେଶ୍ୱରରୁ ରତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ସମାଜ ଲାଇଭ୍।